ଆଜି ଆମେ କେତୋଟି ସେଣ୍ଟେନ୍ସ ଜାଣିବା, ଯାହାକୁ ଆପଣ ୟୁଜ୍ କରି ଏବଂ ପ୍ରାକ୍ଟିସ୍ କରି ଇଂଲିଶରେ କଥାବାର୍ତ୍ତା କରିପାରିବେ। ଚାଲନ୍ତୁ, ଆମେ ଏହି ଭିଡ଼ିଓକୁ ଷ୍ଟାର୍ଟ କରିବା। ମୋତେ ଘରେ ଛାଡ଼ିଦିଅ। ଏହାକୁ ଆମେ ଇଂଲିଶରେ କହିବା, "Drop me at home." ମୁଁ ତାଙ୍କୁ ପସନ୍ଦ କରେ। ଏହାକୁ ଆମେ ଇଂଲିଶରେ କହିବା, "I like her." ମୋତେ କଲ୍ କରନି। ଏହାକୁ ଆମେ ଇଂଲିଶରେ କହିବା, "Don't call me." ତୁମ ଜନ୍ମଦିନ କେବେ? ଏହାକୁ ଆମେ ଇଂଲିଶରେ କହିବା, "When is your birthday?" ଆପଣ କ'ଣ ଇଂଲିଶରେ କଥା କୁହନ୍ତି? ଏହାକୁ ଆମେ ଇଂଲିଶରେ କହିବା, "Do you speak English?" ଆଜି ବର୍ଷା ହୋଇପାରେ। ଏହାକୁ ଆମେ ଇଂଲିଶରେ କହିବା, "It may rain today." ମୁଁ ଏହାକୁ ବିଶ୍ୱାସ କରେ ନାହିଁ। ମୁଁ ଏହାକୁ ବିଶ୍ୱାସ କରେ ନାହିଁ। ଏହାକୁ ଆମେ ଇଂଲିଶରେ କହିବା, "I don't believe it." I don't believe it. ଗୋଟେ କାମ କର। ଗୋଟେ କାମ କର। ଏହାକୁ ଆମେ ଇଂଲିଶରେ କହିବା, "Do nothing." Do nothing. ମୋତେ କଲ୍ କରନି। ମୋତେ କଲ୍ କରନି। ଏହାକୁ ଆମେ ଇଂଲିଶରେ କହିବା, "Don't call me." Don't call me. ମୁଁ ଚେଷ୍ଟା କରୁଛି। ଏହାକୁ ଆମେ ଇଂଲିଶରେ କହିବା, "I am trying." ମୋତେ କିଛି ସମୟ ଦିଅ। ଏହାକୁ ଆମେ ଇଂଲିଶରେ କହିବା, "Give me some time." ମୁଁ ଖାତିର କରେ ନାହିଁ। ଏହାକୁ ଆମେ ଇଂଲିଶରେ କହିବା, "I don't care."